ଇଏ ପଞ୍ଚୁପକାର କ୍ଷେତ୍ର। ଏ କ୍ଷେତ୍ରର ମାଲିକ ହେଉଛନ୍ତି, ଯାଜପୁର କହିଲେ ବରାହଙ୍କୁ ବୁଝାଏ। ବରାହ ହେଲେ ଆଦି ଦେବତା, ଯଜ୍ଞ ବରାହ। ଇଏ ବହୁ ପ୍ରାଚୀନ ମନ୍ଦିର, ସର୍ବପୁରାତନ। ଇଏ ହେଲେ ବାମନ ଅବତାର ଭଗବାନଙ୍କର। ଆମର ସବୁ ଅବତାର ଏଠି ଥିଲେ, କିନ୍ତୁ ବାମନ ନଥିଲେ। ଏ ବାମନ ଅବତାର ଏବେ ବୈତରଣୀ ଆମର ଯେଉଁ ଆମେ ପାଣି ଛାଡ଼ିଗଲା ପରେ ଦେଖିଲୁ, ବାମନ ମୂର୍ତ୍ତିଟି ନଈରେ ଥିଲେ। ଯାହାକି କିମ୍ବଦନ୍ତୀ କହେ ବହୁ ପ୍ରାଚୀନରେ ବାଞ୍ଛାବଟ ରହିଛି।
ଇଏ ହେଉଛି, ଦେଖନ୍ତୁ, ଇଏ ହେଉଛି ବାଞ୍ଛାବଟ ବା କୋଇଲି ବୈକୁଣ୍ଠ।
ଇଏ ହେଲେ ହରଗୌରୀ। ଇଏ ଆପଣ ଯେତେ ଆଡ଼େ ବୁଲନ୍ତୁ, ଦକ୍ଷିଣମୁଖା ଶିବ ମନ୍ଦିର ଖୁବ୍ କମ୍। ଇଏ ଗୋଟିଏ ମନ୍ଦିର ଯାହାକି ଶିବ ଆଉ ପାର୍ବତୀ ଉଭୟ ଜଏଣ୍ଟ ଦକ୍ଷିଣମୁଖା ହେଇକି ବସିଛନ୍ତି। ଯାଜପୁର ସେ ବରାହ ଦର୍ଶନ କରିକି ତାଙ୍କର ଏଠି ପାଦ ଚିହ୍ନ ଅଛି।
ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆମର ଏ ନୂଆ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ। ତ ଦେଖିପାରୁଥିବେ, ମୁଁ ବର୍ତ୍ତମାନ ବର୍ଷାରେ ଓଦା ହେଇସାରିଛି। ତ ଦେଖନ୍ତୁ ପାଗ ସବୁବେଳେ, ଦେଖନ୍ତୁ ପାଗ ସବୁ କେଉଁ ଭଳିଆ ସବୁ ହେଇଛି। ସେକଟରେ ବର୍ଷା ଉଠେଇଛି, ଆଉ ଏ ପାଖରେ ଦେଖନ୍ତୁ, ଏ ପାଖରେ କେତେ ଆକାଶ ପରିଷ୍କାର। ତ ଆଜି ଆମେ ଯାଉଛୁ ଆମ ଯାଜପୁରର ଏକ ପ୍ରମୁଖ ପର୍ଯ୍ୟଟନ ସ୍ଥଳୀ ଏବଂ ପୁରୁଣା ବି କହିଲେ ଚଳେ। ଆମେ ଏକ ମନ୍ଦିର ପାଖକୁ ଯାଉଛୁ। ତ ଚାଲନ୍ତୁ, ବର୍ତ୍ତମାନ ଆମେ ଯିବା। ଏବେ ଦେଖନ୍ତୁ, ଏଇ ପାଖରେ ଆକାଶ କେତେ ନିର୍ମଳ ଅଛି। ଦେଖନ୍ତୁ, ଏହାକୁ କୁହନ୍ତି ପୁରା ପରଫେକ୍ଟ ଶରତ ଋତୁ। ତ ଦେଖନ୍ତୁ, ରାସ୍ତା ପୁରା ଭଲ ଅଛି। ଆଉ ଏ ପାଖରେ ଆସନ୍ତୁ, ଦେଖନ୍ତୁ, ଏକଟରେ ଘନ ମେଘର ବାଦଲ ପୁରା ଭରି ହେଇକି ରହିଛି। ଏବେ ସାଙ୍ଗେ ସାଙ୍ଗେ ବର୍ଷା ହେଇକି ଯାଇଛି। ତ ଆମେ ଏଇପଟେ ଯିବୁ। ଚାଲନ୍ତୁ, ଏବେ ଯିବା। ତ ଆମେ ବର୍ତ୍ତମାନ ଏଇ ଯେଉଁ ଜାଗା ଅଛି, ଏଇ ଜାଗା ହେଉଛି ବରୁଆଁ ଛକ। ତ ସିଧା ଗଲେ ପଡ଼ିବ ଯାଜପୁର ଟାଉନ୍, ଆଉ ପଛରେ ଅଛି କୁଆଖିଆ। ଏବେ ଆମେ ପହଞ୍ଚିଗଲୁ ଯାଜପୁର ଟାଉନରେ। ଆମର ଦକ୍ଷିଣ ପାର୍ଶ୍ୱରେ ଅଛି ଯାଜପୁରର କୋର୍ଟ। ଆଉ ଦେଖନ୍ତୁ ରାସ୍ତା କେତେ, ଦେଖନ୍ତୁ ବଢ଼ିଆ ଅଛି ପୁରା ଟାଉନ୍। ବର୍ତ୍ତମାନ ତାର ରୂପ ବଦଳିବାରେ ଲାଗିଛି ଦିନକୁ ଦିନ। ଇଏ ହେଉଛି ଯାଜପୁରର କଲେକ୍ଟର ଅଫିସ୍। ଥରେ ଆକାଶକୁ ଦେଖନ୍ତୁ, ଦେଖନ୍ତୁ ଭସା ବାଦଲ କେତେ ଅଛି, ଯେମିତିକି ବର୍ଷା ସାଙ୍ଗେ ସାଙ୍ଗେ ହେବ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଏ ଦେଖନ୍ତୁ, ଏଠି ଅଛନ୍ତି ସିଟିଂ ବୁଦ୍ଧ। ଇଏ ଯାଜପୁର ମ୍ୟୁନିସିପାଲିଟିର 150 ବର୍ଷ ପୂର୍ତ୍ତିରେ ଏହି ବୁଦ୍ଧ ମୂର୍ତ୍ତି ଏଠି ସ୍ଥାପନ କରାଯାଇଥିଲା। ଦେଖନ୍ତୁ, ଲେଖା ହେଇଛି ସେଠି ନୂତନ ଆରମ୍ଭ। ତ ଆମେ ସେ ସିଧା ଯାଇକି ବାଁ ସାଇଡ଼୍କି ଯିବୁ। ତ ଦେଖନ୍ତୁ, ଏଇଟା ହେଉଛି ବୈତରଣୀ ନଦୀ। ତ ସେ ପାଖରେ ଅଛି ଦଶାଶ୍ୱମେଧ ଘାଟ ସେପଟରେ ଏଇ, ଆଉ ସେପଟଟା ହେଉଛି ବାରୁଣୀ ପଡ଼ିଆ। ଦେଖନ୍ତୁ, ଆଉ ସେଟା ହେଉଛି ବାଳାଶ୍ରମ ପଡ଼ିଆ। ଏଠି ହେଉଛି ବାରୁଣୀ ପଡ଼ିଆ।
ତ ଫାଇନାଲି ଆମେ ଆସି ପହଞ୍ଚିଗଲୁ ଯାଜପୁରର ପ୍ରାଚୀନ ବରାହନାଥ ମନ୍ଦିର ପାଖରେ। ଏଠି ଦେଖନ୍ତୁ, ସଂରକ୍ଷିତ ସ୍ମାରକ ଏଠି ଲେଖା ହେଇଛି ଦେଖନ୍ତୁ। ଆମେ ବର୍ତ୍ତମାନ ଆସି ପହଞ୍ଚି ଯାଇଛୁ ଯାଜପୁରର ସର୍ବପୁରାତନ ବରାହଜୀ ମନ୍ଦିର ପାଖରେ। ଆଉ ଏହି ବରାହଜୀ ମନ୍ଦିରରୁ ଯାଇଥିଲେ ଲକ୍ଷ୍ମୀ ବରାହ କେନ୍ଦ୍ରାପଡ଼ାର ଆଳିକୁ। ତ ଚାଲନ୍ତୁ, ବର୍ତ୍ତମାନ ଭିତରକୁ ଯିବା। ଏଠି ଦେଖନ୍ତୁ, ଉପରେ ଦେଖନ୍ତୁ, କେତେ ସୁନ୍ଦର କଳାକୃତି, ସବୁ ଚିତ୍ର ଅଙ୍କନ ହେଇଛି ଦେଖନ୍ତୁ। ହାତୀ, ଘୋଡ଼ା, ଭାଲୁ, ମାଙ୍କଡ଼, ବହୁତ ପ୍ରକାର ପଶୁପକ୍ଷୀଙ୍କର ଏଠି ସବୁ ଚିତ୍ର ଅଙ୍କା ହେଇଛି। ଏଠି ଦେଖନ୍ତୁ, ଇଏ ହେଉଛି ଗରୁଡ଼ ସ୍ତମ୍ଭ, ବରାହନାଥଙ୍କ ପୁରା ସମ୍ମୁଖରେ ଅଛି। ଯେମିତିକି ଆମେ ଜାଣିଛନ୍ତି, ପ୍ରତ୍ୟେକ ଜଗନ୍ନାଥ ମନ୍ଦିର ସମ୍ମୁଖରେ ଥାଏ ଗରୁଡ଼ ସ୍ତମ୍ଭ ଏବଂ ବିଷ୍ଣୁ ମନ୍ଦିର ସମ୍ମୁଖରେ ମଧ୍ୟ ଥାଏ। ଦେଖନ୍ତୁ, ମନ୍ଦିର ଭିତରେ ଏଠି ଜଣେ ଦେବୀ ଅଛନ୍ତି ଆଉ ତାଙ୍କ ପାଖରେ ଅଛନ୍ତି ମହାପ୍ରଭୁ ଶିବ। ତ ଦେଖନ୍ତୁ, ପ୍ରଥମେ ଅଛନ୍ତି ଯଜ୍ଞ ବରାହ, ତାପରେ ଶ୍ଵେତ ବରାହ, ତାପରେ ମାତା ଲକ୍ଷ୍ମୀ ଏବଂ ତାପରେ ଅଛନ୍ତି ଜଗତର ନାଥ ଜଗନ୍ନାଥ। ଆଉ ସାଇଡ଼ରେ ଦେଖନ୍ତୁ, ଏଠି ଛୋଟ ଛୋଟ ସବୁ ବରାହ ମୂର୍ତ୍ତି, କୃଷ୍ଣ ମୂର୍ତ୍ତି ସବୁ ଅଛି ଦେଖନ୍ତୁ। ଏଇଠି ଦେଖନ୍ତୁ, ଏଠି ଅଛନ୍ତି ଜୟ ଆଉ ଏ ହେଉଛନ୍ତି ବିଜୟ। ଆସନ୍ତୁ, ବର୍ତ୍ତମାନ କଥା ହେବା ବରାହଜୀ ମନ୍ଦିର ସେବାୟତଙ୍କ ସହ। ଆପଣଙ୍କ ପରିଚୟ ଟିକେ ପ୍ରଦାନ କରନ୍ତୁ।
ମୋ ନାଁ ହେଉଛି କାଳନ୍ଦୀ ଚରଣ ବଡ଼ୁ।
ଏ ମନ୍ଦିରର କିମ୍ବଦନ୍ତୀ ବିଷୟରେ ଟିକେ କିଛି କହିବେ?
ଏ ଯାଜପୁର କ୍ଷେତ୍ରାଧୀଶ୍ୱର ହେଲେ ବରାହ। ଯେଉଁ ପଞ୍ଚବକାର କ୍ଷେତ୍ର, ପଞ୍ଚବକାର କ୍ଷେତ୍ରରେ ପ୍ରଥମ ହେଲେ ଯଜ୍ଞ ବରାହ, ତାପରେ ହେଉଛନ୍ତି ବିରଜା। ବରାହ ବିରଜା ବେଦା ବିପ୍ରା ବୈତରଣୀ ନଦୀ କ୍ଷେତ୍ରେ ବୈବସ୍ୱତ ରାଜା ବକାରେ ପଞ୍ଚୁତୁଲ୍ୟ। ଇଏ ପଞ୍ଚବକାର କ୍ଷେତ୍ର। ଏ କ୍ଷେତ୍ରର ମାଲିକ ହେଉଛନ୍ତି, ଯାଜପୁର କହିଲେ ବରାହଙ୍କୁ ବୁଝାଏ। ବରାହ ହେଲେ ଆଦି ଦେବତା, ଯଜ୍ଞ ବରାହ। ଇଏ ବହୁ ପ୍ରାଚୀନ ମନ୍ଦିର, ସର୍ବପୁରାତନ। ଆପଣ ଯେଉଁଠି ଯାଆନ୍ତୁ, ପଞ୍ଚବକାର କ୍ଷେତ୍ର ନାହିଁ। ଯାଜପୁର ହେଉଛି ପଞ୍ଚବକାର କ୍ଷେତ୍ର। ଏ କ୍ଷେତ୍ରର ମାଲିକ ହେଉଛନ୍ତି ବରାହ, ମାଲିକାଣୀ ହେଉଛନ୍ତି ବିରଜା ଦେବୀ। ଇଏ ଯଜ୍ଞ ବରାହ, ଶ୍ଵେତ ବରାହ ରହିଛନ୍ତି, ମହାଲକ୍ଷ୍ମୀ, ଜଗନ୍ନାଥ, ଏ ଚାରି ମୂର୍ତ୍ତି ଏଠି ପୂଜା ପାଉଛନ୍ତି। ତାଙ୍କର ବିଶେଷତ୍ୱ ହେଲା, ଆପଣଙ୍କର ଯେତେବେଳେ ଗୋଦାନ କରାଯାଏ, ଗୋଦାନ କରିକି ବରାହଙ୍କୁ ଏଠି ଦର୍ଶନ କରାଯାଏ। ଏଇ ବରାହଙ୍କ ସାମ୍ନାରେ ଆଗରୁ ଗୋଦାନ କରାହେଉଥିଲା। ଆପଣଙ୍କର ଯେଉଁ ଯମଦ୍ୱାର ପାର ହେବା ପାଇଁ ଯାତ୍ରୀମାନେ ଆସନ୍ତି ଏଠି ଗୋଦାନ କରିବା ପାଇଁ, ଗୋଦାନ କରି ବରାହଙ୍କୁ ଦର୍ଶନ କରାଯାଏ। ତାଙ୍କର ବହୁ କିମ୍ବଦନ୍ତୀ ମଧ୍ୟ ଅଛି। ମନ୍ଦିର ବହୁ ପ୍ରାଚୀନ ମନ୍ଦିର, ଯାଜପୁରର ଐତିହ୍ୟ। ଯଯାତି କେଶରୀ ରାଜା ମନ୍ଦିର ପୁନର୍ବାର ବି ଗଠନ କରିଥିଲେ। ବ୍ରିଟିଶ ସମୟରେ ମନ୍ଦିର ବହୁତ ଭଗ୍ନ ଅବସ୍ଥାରେ ବି ଥିଲା।
ଆସନ୍ତୁ, ବର୍ତ୍ତମାନ ଆମେ ମନ୍ଦିରର ପାର୍ଶ୍ୱ ଦେବାଦେବୀଙ୍କୁ ଟିକେ ଦର୍ଶନ କରିକି ଆସିବା। ଯଦି ଏଯାଏଁ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଆମ ଭିଡ଼ିଓକୁ ଲାଇକ୍, ସେୟାର ସହ କମେଣ୍ଟ ମଧ୍ୟ କରନ୍ତୁ।
ଏଠି ରହିଲେ ଯଜ୍ଞ ବରାହ, ମହାଲକ୍ଷ୍ମୀ, ଇଏ ନୃସିଂହ, ଇଏ କୃଷ୍ଣ ଅବତାର। ଯେତେବେଳେ କୃଷ୍ଣଙ୍କର ହେଇଥିଲା କାଳିଆ ଦଳନ, ଏ କାଳିଆ ଦଳନ ଫଟୋ ମୂର୍ତ୍ତି ମହାପ୍ରଭୁଙ୍କର ରହିଲେ ନୃସିଂହ ଭଗବାନ, ବରାହ, ଲକ୍ଷ୍ମୀ, ଏ ଗୋଟେ ଜାଗାରେ ପୂଜା ପାଉଛନ୍ତି।
କୋଡ଼ୁଆ ଅଛନ୍ତି, ବିମଳା ଦେବୀ ଅଛନ୍ତି। ସେ ମା ବିମଳା ମାତା, ତଳେ କସ୍ପେଶ୍ୱର ମହାଦେବ। ଆପଣ ବହୁ ପୁରାତନ ମନ୍ଦିର ଯାଇଥିବେ, ଶିବ ଆଉ ଦେବୀ ଗୋଟେ ଜାଗାରେ ନାହାନ୍ତି। ଏଇଭଳିଆ ମନ୍ଦିର ବହୁତ ଖୁବ୍ କମ୍। ଗୋଟେ ଜାଗାରେ ଦେବୀ ଅଛନ୍ତି ଆଉ ଶଙ୍କର ଭଗବାନ ମଧ୍ୟ ଅଛନ୍ତି। ସାତଟି ଛୁଆକୁ ମା କୋଳରେ ଧରିଛନ୍ତି ଷଷ୍ଠୀ ଦେବୀ। ଯାଜପୁର ସେ ବରାହ ଦର୍ଶନ କରିକି ତାଙ୍କର ଏଠି ପାଦ ଚିହ୍ନ ଅଛି। ଆଗକୁ ଯାଉନ। ଚୈତନ୍ୟ ଦେବଙ୍କର ପାଦ ପଦ୍ମ।
ଇଏ ହେଉଛି ଶ୍ରୀ ଚୈତନ୍ୟ ଦେବଙ୍କର ପାଦ। ଦେଖନ୍ତୁ, ପାଦ ଚିହ୍ନ ଏଇଠି ଅଛି। ତ ବର୍ତ୍ତମାନ ଆମେ ଯିବୁ ନବଗ୍ରହ ଏବଂ ସୂର୍ଯ୍ୟନାରାୟଣ ମନ୍ଦିରକୁ।
ଉପରକୁ
ହେଉଛନ୍ତି ସୂର୍ଯ୍ୟନାରାୟଣ।
ଉପରେ ଚନ୍ଦ୍ର, ଏଇ ଉପରେ।
ଏଠି ଅଛନ୍ତି ଚନ୍ଦ୍ର।
ଉପରେ ମଙ୍ଗଳ।
ଏ ହେଉଛନ୍ତି ମଙ୍ଗଳ।
ମଙ୍ଗଳ ମହାଗ୍ରହ, ଏ ମଙ୍ଗଳ ମହାଗ୍ରହ, ଗୋଟେ ବୁଧ ମହାଗ୍ରହ।
ଏ ବୁଧ ମହାଗ୍ରହ।
ଗୋଟେ ବୃହସ୍ପତି।
ଇଏ ବୃହସ୍ପତି ମହାଗୁରୁ, ଦେବତାଙ୍କର ଗୁରୁ।
ଶୁକ୍ର, ଦୈତ୍ୟ ଗୁରୁ।
ଦୈତ୍ୟ ଗୁରୁ ଶୁକ୍ରାଚାର୍ଯ୍ୟ ଶୁକ୍ର।
ଏଠି ଗ୍ରହରାଜ ଶନୀଶ୍ୱର।
ଏ ଦେଖନ୍ତୁ, ରିଷ୍ଟ ଖଣ୍ଡନକାରୀ ଗ୍ରହରାଜ ଶନି। ଦେଖନ୍ତୁ, ଶନିଶ୍ଚର ମହାପ୍ରଭୁ।
ରାହୁ।
ଏ ଦେଖନ୍ତୁ, ଏ ହେଉଛନ୍ତି ରାହୁ।
ଏଟା ହେଲା କେତୁ।
ଏ ହେଉଛନ୍ତି କେତୁ।
ଯାହାକି କିମ୍ବଦନ୍ତୀ କହେ ବହୁ ପ୍ରାଚୀନରେ ବାଞ୍ଛାବଟ ରହିଛି।
ଇଏ ହେଉଛି ଦେଖନ୍ତୁ, ଇଏ ହେଉଛି ବାଞ୍ଛାବଟ ବା କୋଇଲି ବୈକୁଣ୍ଠ କୁହନ୍ତି।
ବାସ୍, ଏଠି କୋଇଲି ବୈକୁଣ୍ଠ ଲକ୍ଷାଧିକ ବର୍ଷର ଗଛ। ଇଏ 99 ମହାବାତ୍ୟା ବି ଗଲା, ତାର ଡାଳପତ୍ର ଖଣ୍ଡେ ବି ଏଠି ଭାଙ୍ଗିନି, ସେମିତି ନିଖୁଣ ହେଇକି ରହିଛି। ଇଏ ହେଉଛି ବାଞ୍ଛାବଟ, ଆମର ଡୋରି ବନ୍ଧାଯାଏ। ତଳେ ଆମର ଗଙ୍ଗା ନାରାୟଣ ପୂଜା ପାଉଛନ୍ତି।
ଇଏ ଦେଖନ୍ତୁ, ଇଏ ହେଉଛନ୍ତି ଗଙ୍ଗା ମାତା।
ଇଏ
ଏ ହେଉଛନ୍ତି ନାରାୟଣ। ନାରାୟଣଙ୍କ ନଖ କୋଣରୁ ବାହାରିଥିଲେ ମାତା ଗଙ୍ଗା। ଏ ହେଉଛନ୍ତି ବଜରଙ୍ଗବାଲି। ଜୟ ଶ୍ରୀ ହନୁମାନ।
କୃଷ୍ଣ ଭଗବାନ।
ଆଉ ଏଠି ଦେଖନ୍ତୁ ଅଛନ୍ତି ସମସ୍ତଙ୍କର ପ୍ରିୟ କଳା କାହ୍ନୁ କୃଷ୍ଣ।
ଦୁଇ ମୂର୍ତ୍ତି କୃଷ୍ଣ କୃଷ୍ଣ।
ଇଏ ଦେଖନ୍ତୁ, ଇଏ ବି କୃଷ୍ଣ। ଆଉ ଶିଳାଖଣ୍ଡ।
ଶିବ।
ଇଏ ଦେଖନ୍ତୁ, ଇଏ ହେଉଛନ୍ତି ଶିବଲିଙ୍ଗ। ଦେଖନ୍ତୁ, ଏଇ ବଟ ବୃକ୍ଷକୁ ଦେଖନ୍ତୁ, ଇଏ କେଉଁ କାଳରୁ ରହି ଆସିଛି। ଦେଖନ୍ତୁ, କେତେ ବଡ଼ ବଟ ବୃକ୍ଷ।
ତାର ମୂଳ ନାହିଁ, ଖାଲି ଓଳରେ ରହିଛି, ଓଳରେ ରହିଛି, ବୁଝିଲେ?
ଦେଖନ୍ତୁ, ଇଏ ସବୁ ଦେଖନ୍ତୁ। ଆଉ ଇଏ ମନ୍ଦିର ଦେଖନ୍ତୁ, ଇଏ ସୂର୍ଯ୍ୟ ଦେବତା ଆଉ ନବଗ୍ରହ ମନ୍ଦିର।
ଏଠି ମା ତାରିଣୀ ମଙ୍ଗଳା ରହିଛି।
ଇଏ ଅଛନ୍ତି ମା ତାରିଣୀ ଏବଂ ମା ବାଟ ମଙ୍ଗଳା। ଦେଖନ୍ତୁ, ଇଏ ହେଉଛନ୍ତି ମା ତାରିଣୀ। ବାମ ପଟରେ ମା ତାରିଣୀ ଆଉ ଡାହାଣ ପଟରେ ଅଛନ୍ତି ମା ମଙ୍ଗଳା।
ଗୋଟେ ଏମିତିଆ ମୂର୍ତ୍ତି ଦେଖନ୍ତୁ।
ଏଠି ଅଛନ୍ତି ହରଗୌରୀ।
କାଶୀ ବିଶ୍ୱନାଥ।
କାଶୀ ବିଶ୍ୱନାଥଙ୍କ ସହ
ଗୋଟେ ଲିଙ୍ଗରେ ପାର୍ବତୀ ଆଉ ଶିବ
ଯେଉଁ ଅଛନ୍ତି, ଜାଣିଥିବେ ଅର୍ଦ୍ଧନାରୀଶ୍ୱର।
ହଁ, ଗୋଟେ ଲିଙ୍ଗରେ ପାର୍ବତୀ ଶିବ ଲାଗିଛନ୍ତି। ଇଏ ଦକ୍ଷିଣ ମୁଖା।
ଦେଖନ୍ତୁ, ଏଠି ଗୋଟିଏ ଲିଙ୍ଗରେ ଅଛନ୍ତି
ଶିବ ପାର୍ବତୀ,
ମାତା ପାର୍ବତୀ ଏବଂ ଶିବ। ଆଉ ସେଠି ଦେଖନ୍ତୁ କାଶୀ ବିଶ୍ୱନାଥ।
କିନ୍ତୁ ବିବାହଘର ହେଇପାରେ ନା, ଏଠି ହରଗୌରୀ ବାହାଘର କରାଯାଏ।
ଏଇଠି ଦେଖନ୍ତୁ, ଏଇଠି ଦେଖନ୍ତୁ, ମାତା ପାର୍ବତୀ ଏବଂ ଶିବ ଅର୍ଦ୍ଧନାରୀଶ୍ୱର। ଦେଖନ୍ତୁ, ପୁରା ସମ୍ପୂର୍ଣ୍ଣ ଅଛି ଏଠି। ଦେଖନ୍ତୁ, ପ୍ରଥମେ ଦେଖନ୍ତୁ ମାତା ପାର୍ବତୀ ଅଛନ୍ତି, ତାପରେ ଭଗବାନ ଶିବ।
ଇଏ ହେଲା ହରଗୌରୀ। ଇଏ ଆପଣ ଯେତେ ଆଡ଼େ ବୁଲନ୍ତୁ, ଦକ୍ଷିଣମୁଖା ଶିବ ମନ୍ଦିର ଖୁବ୍ କମ୍। ଇଏ ଗୋଟିଏ ମନ୍ଦିର ଯାହାକି ଶିବ ଆଉ ପାର୍ବତୀ ଉଭୟ ଜଏଣ୍ଟ ଦକ୍ଷିଣମୁଖା ହେଇକି ବସିଛନ୍ତି। ଆମର ଯେଉଁ ବିବାହଘର ହେଇପାରେ ନା, ଏଇଠି ହରଗୌରୀକି ବାହାଘର କରାଯାଏ। ଆପଣ ଏମିତି ଭାରତବର୍ଷ ଯେତେ ଆଡ଼େ ବୁଲି ଆସିବେ, ଶିବ ମନ୍ଦିର ଦକ୍ଷିଣମୁଖା ବହୁତ କମ୍ କମ୍ ମିଳିବ। ଆଉ ଶିବ ଆଉ ପାର୍ବତୀ ଜଏଣ୍ଟ ହେଇଥିବେ ଉଭୟ, ଇଏ ମୂର୍ତ୍ତି ଆପଣ ପାଇବେନି। ଶକ୍ତିର ସବୁବେଳେ ଜଳ, ଇଏ ପାତାଳ ଶକ୍ତି। ଆପଣ ଯେତେବେଳେ ନଈରେ ବନ୍ୟା ଆସିବ, ସେତେବେଳେ ଏ ମନ୍ଦିର ଜଳାର୍ଣ୍ଣବ ହେଇଯାଏ ଆପେ ଆପେ ଶକ୍ତିରୁ ପାଣିରେ। ଆଉ 4 ମାସ ଦର୍ଶନ ମିଳେ ନାହିଁ। ଏ ଆପଣଙ୍କର ଶ୍ରାବଣ, ଭାଦ୍ରବ, ଆଶ୍ୱିନ, କାର୍ତ୍ତିକ, ଏଇ 4 ମାସ ଦର୍ଶନ ନାହିଁ। ଫେର ମାର୍ଗଶିର କାର୍ତ୍ତିକ ପୂର୍ଣ୍ଣିମା ପାଖରୁ ଆମର ଉଧୁଳା ହେଇକି ଫେର ଦର୍ଶନ ଯେଉଁଭଳିଆ ଭାବେ ହୁଏ। ନଦୀରେ ପାଣି କମିଯାଏ, ଏଠି ଦର୍ଶନ ଫେର ହରଗୌରୀ ବାହାଘର ମାର୍ଗଶିର ମାସରୁ ଚାଲିବ। ଏ ସବୁବେଳେ ହରଗୌରୀଙ୍କୁ ବାହାଘର କରାଯାଏ। ଆଉ ଇଏ ଗୋଟିଏ ଲିଙ୍ଗ ଆପଣ ଯାଜପୁରରେ ବୁଲିବେ, ଯେଉଁଠି ଶିବ ଆଉ ପାର୍ବତୀ ଦକ୍ଷିଣ ମୁଖା ଗୋଟିଏ ଲିଙ୍ଗ ବସିଛନ୍ତି।
ଏ ଦେଖନ୍ତୁ, ଏଠି ଅଛନ୍ତି ହନୁମାନ। ଏଇଠି ଅଛନ୍ତି ଦେଖନ୍ତୁ।
ବାମନ ଅବତାର।
ଭଗବାନ ବିଷ୍ଣୁଙ୍କର ଅବତାର ବାମନ ଅବତାର ଦେଖନ୍ତୁ।
ବାମନ ଅବତାର, ଇଏ ଏତେ ସୁନ୍ଦର କମନୀୟ ମୂର୍ତ୍ତି, ବାମନ ଅବତାର। ସେ ନୃସିଂହ।
ଏଠି ଅଛନ୍ତି ନୃସିଂହ।
ହଁ, ସେ ନାରାୟଣ।
ନାରାୟଣ।
ଇଏ ହେଲେ ବାମନ ଅବତାର ଭଗବାନଙ୍କର। ଆମର ସବୁ ଅବତାର ଏଠି ଥିଲେ, କିନ୍ତୁ ବାମନ ନଥିଲେ। ଏ ବାମନ ଅବତାର ଏବେ ବୈତରଣୀ ଆମର ଯେଉଁ ଆମେ ପାଣି ଛାଡ଼ିଗଲା ପରେ ଦେଖିଲୁ ବାମନ ମୂର୍ତ୍ତିଟି ନଈରେ ଥିଲେ। ତାକୁ ପୁନର୍ବାର ଉଦ୍ଧାର କରିକି ତାଙ୍କ ମନ୍ଦିରରେ, ତାଙ୍କ ସ୍ୱତନ୍ତ୍ର ଗୋଟେ ମନ୍ଦିର ଆକ୍ଚୁଆଲି ଥିଲା ଏଟା ବାମନ ମନ୍ଦିର, କିନ୍ତୁ ମୂର୍ତ୍ତି ନଥିଲେ। କିନ୍ତୁ ଯାହା ବାମନ ଅବତାର ନଈରୁ ଆସିଲା ପରେ ଏଠି ପୂଜା ପାଉଛି।
ଅରୁଣ ମହାରାଜ ଏଠି ଅଛନ୍ତି।
ଭିତରେ ତ ଗରୁଡ଼ ଦେଖିଲେ, ଏଠି ସଦାର ଅରୁଣ।
ଏଠି ଦେଖନ୍ତୁ, ନନା ରାମାୟଣ ପଢ଼ୁଛନ୍ତି। ଏଠି ଭିତରେ ଅଛନ୍ତି ରାମ, ଲକ୍ଷ୍ମଣ ଏବଂ ସୀତା ମାତା। ଆଉ ସାଇଡ଼ରେ ଅଛି ସୁଦର୍ଶନ। ଆଉ ଇଏ ଅଛନ୍ତି ଜୟ ବଜରଙ୍ଗବାଲି ହନୁମାନ। ଇଏ ପୁରା ସମ୍ମୁଖରେ ଅଛନ୍ତି, ମନ୍ଦିରର ସମ୍ମୁଖରେ ଅଛି ରାମ ମନ୍ଦିର। ଦେଖନ୍ତୁ, ଆମ ଓଡ଼ିଶାର ସର୍ବପୁରାତନ ପ୍ରାଚୀନ ବରାହଜୀଉ ମନ୍ଦିର। ମାଙ୍କଡ଼ ଉପରେ ହାତୀ, ସିଂହ, ଘୋଡ଼ା, ଓଟ, ହଂସ ଦେଖନ୍ତୁ। ଏଠି ଆପଣଙ୍କୁ ଗୋଟେ ଜିନିଷ ପାଇବେ, ମନ୍ଦିର ଭିତରେ ଟୋଟାଲି ଆପଣଙ୍କୁ ମୋବାଇଲର ନେଟୱାର୍କ ମିଳିବନି। ଠିକ୍ ଆପଣ ଯେତେବେଳେ ମନ୍ଦିର ବାହାରକୁ ପଳେଇ ଆସିବେ, ଆପଣଙ୍କୁ ମୋବାଇଲର ନେଟୱାର୍କ ସମ୍ପୂର୍ଣ୍ଣ ମିଳିଯିବ। ମନ୍ଦିରରେ ପାର୍ଶ୍ୱରେ ଦେଖନ୍ତୁ, କେତେ ଛୋଟ ଛୋଟ ମୂର୍ତ୍ତି ବି ସବୁ ଲାଗିଛି ଦେଖନ୍ତୁ। ଯଦି ଆପଣ ଏହି ସ୍ଥାନକୁ ଆସିବାକୁ ଚାହୁଁଛନ୍ତି, ତାହେଲେ ନିଶ୍ଚିନ୍ତ ଆସିପାରିବେ। ଆପଣ ଯାଜପୁର ଟାଉନକୁ ବସ୍ ଅଛି ଏବଂ ସେଇ ବସ୍ ଷ୍ଟାଣ୍ଡରୁ ଆପଣ ଅଟୋରେ ମଧ୍ୟ ଆସିପାରିବେ। ଦେଖନ୍ତୁ, ସେଠି ନିର୍ମାଣ ହେଉଛି ଓଡ଼ିଶାର ସବୁଠୁ ବଡ଼ ଧ୍ୟାନ ମୁଦ୍ରାରେ ବସିଥିବା ସବୁଠୁ ଶିବ ମୂର୍ତ୍ତି, ବଡ଼ ଶିବ ମୂର୍ତ୍ତି ଓଡ଼ିଶାର ଏବଂ ଭାରତର, ସାରା ଭାରତର ବଡ଼ ଶିବ ମୂର୍ତ୍ତି ଧ୍ୟାନ ମୁଦ୍ରାରେ। ସେଠି ସେଇ ଧ୍ୟାନ ମୁଦ୍ରାରେ ଶିବ ମୂର୍ତ୍ତି ବର୍ତ୍ତମାନ କନଷ୍ଟ୍ରକ୍ସନ୍ ଚାଲିଛି। ଏଠି ହେଉଛି ବରାହଜୀ ମନ୍ଦିର। ଆଉ ଏ ସାଇଡ଼୍ ଅଛି ଏକ ପୁଷ୍କରିଣୀ। ଦେଖନ୍ତୁ, ପୁଷ୍କରିଣୀ କାମ ଏବେ ବି ଚାଲୁଛି। ଦେଖନ୍ତୁ, ସଫାସଫି ବି ଚାଲିଛି।
ସେଠି ଆହୁରି ବି କନଷ୍ଟ୍ରକ୍ସନ୍ ଚାଲିବ। ତ ଏଠି ବି ପୁଣି କିଛି ନୂଆ ରୂପରେ ପୁଣି ଆସିବ। ଦେଖନ୍ତୁ, ସେଠି ବି ଦେଖନ୍ତୁ, ପିଲାମାନେ ରିଲ୍ ବି କରୁଛନ୍ତି ଦେଖନ୍ତୁ। ଆଉ ପୁଣି ଆଉ କିଛି ବର୍ଷ ପରେ ପୁଣି ବରାହ ମନ୍ଦିର ନୂଆ ରୂପରେ ପୁଣି ରୂପାନ୍ୱିତ ହେବ। ଏଇଠି ଦେଖନ୍ତୁ, ଏଠି ଆମେ ଦେଖିଥିଲେ ସେଠି ଶିବ ମନ୍ଦିର ଅଛି, ଏଠି ନାରାୟଣ ମନ୍ଦିର। ଆଉ ଇଏ ହେଉଛନ୍ତି ଫ୍ରଣ୍ଟ ଆଉ ଇଏ ସମ୍ପୂର୍ଣ୍ଣ ମନ୍ଦିର। ଦେଖନ୍ତୁ, ଆମେ ସେଇପଟେ ଯାଇଥିଲେ, ସେଇଟା ବ୍ୟାକ୍ ଗେଟ୍, ସେଇପଟେ ଅଛି ପୁଷ୍କରିଣୀଟି। ଆଉ ଇଏ ହେଉଛି ରୋଷ ଘର ବା ଖନ୍ଦାଶାଳ। ଆପଣ ଯଦି ଏହି ମନ୍ଦିରକୁ ଆସିବାକୁ ଚାହାନ୍ତି, ତାହେଲେ ମୁଁ ମନ୍ଦିର ପୂଜକଙ୍କ ନମ୍ବର ମୋ ଡେସ୍କ୍ରିପସନ୍ରେ ଦେଇଦେବି, ଆପଣ ତାଙ୍କ ସହ କଣ୍ଟାକ୍ଟ ମଧ୍ୟ କରିପାରିବେ। ତ ଏହି ମନ୍ଦିରକୁ ନିଶ୍ଚିନ୍ତ ଆସନ୍ତୁ, କାରଣ ଏହି ମନ୍ଦିରର କୌଣସି ଲିଙ୍କ ବି ଆମ ଯାଜପୁରର ୱେବସାଇଟ୍ରେ ନାହିଁ। ତ ମୁଁ ଏଥିପାଇଁ ଆମର ଜିଲ୍ଲାପାଳ ଏବଂ ଆମର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିବି ଯେ ସେ ଏହି ମନ୍ଦିର ପ୍ରତି ନିଶ୍ଚିନ୍ତ କିଛି ଦୃଷ୍ଟି ଦିଅନ୍ତୁ, କାରଣ ଇଏ ହେଉଛି ସର୍ବପୁରାତନ ମନ୍ଦିର। ଆମ ଯାଜପୁର ଏଭଳିଆ ବହୁତ ସାରା ସ୍ଥାନ ଅଛି କି ଯାହାକି ଆମ ଯାଜପୁର ଡିଷ୍ଟ୍ରିକ୍ଟ ୱେବସାଇଟ୍ରେ ତା'ର ନାଁ ମଧ୍ୟ ନାହିଁ, କିନ୍ତୁ ସେଠିକି ଲୋକ ମଧ୍ୟ ବହୁତ ଯାଉଛନ୍ତି। ଦେଖନ୍ତୁ, ଏଠି ଯେମିତି ଆମ ବରାହଜୀଉ ମନ୍ଦିର, ଇଏ ପୁରା ଓଡ଼ିଶାର ସବୁଠାରୁ ପୁରାତନ ବରାହଜୀଉ ମନ୍ଦିର, କିନ୍ତୁ ଏଠି ଦେଖନ୍ତୁ ଯାଜପୁର ୱେବସାଇଟ୍ରେ ତା'ର ନାଁ ବି ନାହିଁ। ଉଦୟଗିରି ଜାଣିଥିବେ, କିନ୍ତୁ ତାହା ବି ଆମ ଓଡ଼ିଶାର ଏବଂ ସବୁଆଡ଼େ ମାନେ ପୁରା ବିଶ୍ୱରେ ଉଦୟଗିରିର ନାଁ ବହୁତ ଚର୍ଚ୍ଚିତ ଅଛି, କିନ୍ତୁ ଆମ ଯାଜପୁର ୱେବସାଇଟ୍ରେ ତା'ର ନାଁ ମଧ୍ୟ ନାହିଁ। କେବଳ ଅଛି ରତ୍ନଗିରି, ମହାବିନାୟକ ଏବଂ ଯାଜପୁରର ବିରଜା ମନ୍ଦିର। ତ ଯାଜପୁରରେ ବହୁତ ସାରା ସ୍ଥାନ ଅଛି, ଯେଉଁଠି ବି ଦେଖିବେ ସେଇଠି ନିଶ୍ଚିତ କିଛି ନା କିଛି କୀର୍ତ୍ତିରାଜି ଥିବ। ତ ଆଉ କିଛି ସମୟ ପରେ ଆମେ ଯିବୁ ସେଇ, ଦେଖନ୍ତୁ ଆମ ପଛରେ ଅଛି ସେଇ ଶିବ ମୂର୍ତ୍ତି ପାଖକୁ ଆମେ ଯିବୁ। ତ ଏବେ ଆମକୁ ବରାହଜୀ ମନ୍ଦିରରୁ ବିଦାୟ ନେବୁ।